Welcome my channel. ମୁଁ ଅମିତା, ଆପଣମାନଙ୍କୁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମରେ ଯେଉଁ ଭିଡ଼ିଓ ଗୁଡ଼ିକ କରିଥିଲି, ମୁଁ ଗୋଟିଏ ଅଲ୍ଟସ୍ ଆୟୁର୍ବେଦିକ ମେଡ଼ିସିନକୁ ମୁଁ ରଖିଛି ମୋ ପାଖରେ ଏବଂ ମୁଁ ତାକୁ ଘରେ ୟୁଜ୍ କରୁଛି। ଆମେ ମଝିରେ ଭିଗାର, ତୁଳସୀ ଆଉ ସ୍ପିରୁଲିନା ଏଇ ଟାଇପ୍ର କେତେ ଗୁଡ଼ିଏ ମେଡ଼ିସିନ ବିଷୟରେ ଜାଣିଥିଲେ। ଆଜି ମୁଁ ଗୋଟିଏ ମେଡ଼ିସିନ ବିଷୟରେ କହୁଛି, ସେଇଟା ହେଲା ଭିଗଭିଟ୍। ଭିଗଭିଟ୍ ଆମେ ଜାଣିଥିଲେ, ଆମେ ଦେଖିଥିଲେ ଏଇ ଟାଇପ୍ର ଗୋଟିଏ ଡବାରେ ସେ ମେଡ଼ିସିନଟି ଆସିବ ଏବଂ 60ଟି ଟ୍ୟାବଲେଟ୍ ଏ ଭିତରେ ଥିବ। ଏଇଟା ଏଇ ଭିଗଭିଟ୍ କ୍ୟାପସୁଲଟି, ଆମେ ଭିଗାର ମେଡ଼ିସିନଟି ଜାଣିଥିଲେ ଯେ ମହିଳାମାନଙ୍କ ପାଇଁ ଏଇ ମେଡ଼ିସିନଟି ବଡ଼ ଉପକାରୀ ଥିଲା। ଏଇଟା ସେହିପରି ପୁରୁଷମାନଙ୍କ କ୍ଷେତ୍ରରେ ଆମେ ଯଦି ଭିଗଭିଟ୍ କ୍ୟାପସୁଲଟି ଖାଇବା, ଏଇଟା ଭିଟାମିନ୍ ଟାଇପ୍ର ଆମର ଶରୀରରେ ବହୁତ କାମ ଦେଇଥାଏ। ଏଇଟା ପ୍ରକୃତରେ ଏଇ ମେଡ଼ିସିନ ଗୁଡ଼ିକ ରୋଗ ହେଲେ ଆମେ ଖାଇବା ୟା ନାହିଁ, ଆମେ ଏକୁ ଘରେ ମଧ୍ୟ ସବୁବେଳେ ୟୁଜ୍ କରିପାରିବା। ଏଇଟା ହେଉଛି ଆମ ଶରୀରରେ ଭିଟାମିନ୍ ରୂପେ କାମ କରିଥାଏ। ଏଇ ଭିଗଭିଟ୍ କ୍ୟାପସୁଲଟି ଏଇଠି ଦେଖନ୍ତୁ, ଏଇଟା ଗୋଟେ ଅଛି ଏଇଠି ଭିଗଭିଟ୍ କ୍ୟାପସୁଲ୍। ଏଇ ଭିଗଭିଟ୍ କ୍ୟାପସୁଲଟି 23 ପ୍ରକାର ହର୍ବାଲ ବା ଆୟୁର୍ବେଦିକ ଜିନିଷ ଜଡ଼ିବୁଟିକୁ ନେଇକରି ଏଇଟା ପ୍ରସ୍ତୁତ ହେଇଛି। ଏହା ଆମ ଶରୀରରେ ଶକ୍ତିବର୍ଦ୍ଧକ ଭାବରେ କାର୍ଯ୍ୟ କରିଥାଏ ଏବଂ ଆମର ଶାରୀରିକ ମାଂସପେଶୀକୁ ସୁଦୃଢ଼ କରିଥାଏ। ଏଇ ଭିଗଭିଟ୍ କ୍ୟାପସୁଲଟି ପୁରୁଷମାନଙ୍କ କ୍ଷେତ୍ରରେ ଖାଇଲେ ସେମାନଙ୍କର କୌଣସି ପ୍ରକାର ମାନେ ଖାଇବା ଆଗରୁ ଗୋଟିଏ ଟ୍ୟାବଲେଟ୍ ଏବଂ ସକାଳେ ଗୋଟିଏ, ସନ୍ଧ୍ୟାରେ ଗୋଟିଏ ଟ୍ୟାବଲେଟ୍, ଆମେ ଦୁଇଟି ଟ୍ୟାବଲେଟ୍ ବ୍ୟବହାର କରିବାକୁ ପଡ଼ିବ ଦିନ ଭିତରେ। ତେବେ ଆମେ ଦେଖିବା ଏଇ ଭିଗଭିଟ୍ କ୍ୟାପସୁଲ୍ ତ କହିଲି ମୁଁ 23ଟି ପ୍ରକାର ଆୟୁର୍ବେଦିକ ଜଡ଼ିବୁଟିକୁ ନେଇକି ପ୍ରକୃତରେ ବହୁତ ଜିନିଷ ୟା ଭିତରେ ଅଛି। ଆମେ ଆୟୁର୍ବେଦିକ ଜିନିଷଟାକୁ ଆମେମାନେ ସମସ୍ତେ ଭୁଲି ଯାଇଛେ, କାହିଁକି ନା ଆମେ ଭାବୁଛେ ସେ ଜିନିଷଟା ଆମେ ଖାଇଲେ ଆମକୁ ଟାଇମ୍ ଲାଗେ। ପ୍ରକୃତରେ ଆମକୁ ଭଲ ହେବା ପାଇଁ ଟାଇମ୍ ଲାଗେ। ଆମମାନଙ୍କ ପାଖରେ ଏତିକି ସମୟ ନାହିଁ। ଯେଉଁ ଆଜିକାଲି ଯେଉଁ ପ୍ରକାର ରୋଗ ହେଉଛି, ଆମକୁ ସେଇ ପ୍ରକାର ସମୟ ନାହିଁ। ଏକୁ ଆମେ ଆୟୁର୍ବେଦିକ ଗୋଟିଏ ଅଛି, ଆପଣମାନେ ଜାଣିଥିବେ ହୋମିଓପାଥିକ ବିଷୟରେ, ସେଇଟା ଆମକୁ କଣ୍ଟିନ୍ୟୁଅସ୍ 3 ମାସ ଖାଇବାକୁ ପଡ଼ିବ। ସେଇ 3 ମାସ ଖାଇବା ପରେ ଆମେ ତାକୁ ଧୈର୍ଯ୍ୟ ସହକାରେ ଖାଇବାକୁ ପଡ଼ିବ। ଏଇ ଭିଗଭିଟ୍ କ୍ୟାପସୁଲଟି ଆମର ଯେଉଁ 23 ପ୍ରକାର ଜଡ଼ିବୁଟିକୁ ନେଇକରି ଜନ୍ମ ହେଇଛି। ପ୍ରଥମେ ହେଲା କସ୍ତୁରୀ, ଅଶ୍ୱଗନ୍ଧା, ଡାଲଚିନି, ଲବଙ୍ଗ, ଗୁଜୁରାତି ଏବଂ କ୍ରଞ୍ଚ, ତାପରେ ଆମର ଶ୍ୱେତାବରୀ, ଜାଇଫଳ, ଜାଇତ୍ରୀ, ଲବଙ୍ଗ, ଏଇ ପ୍ରକାର କେତେ ଗୁଡ଼ିଏ ଜିନିଷ ଅଛି। ତାକୁ ସବୁ ମିଶ୍ରଣ କରିକି ଆମର ଏଇ ବଟିକାଟି ପ୍ରସ୍ତୁତ କରାଯାଇଛି। ଏଇ ବଟିକାଟି ପ୍ରକୃତରେ ହେଉଛି ଆମ ଶରୀରରେ ଅମୋଘ ଔଷଧ ପରିକା କାମ ଦେଇଥାଏ। ଆମେ ଭିଟାମିନ୍ ଆଜିକାଲି କହୁଛନ୍ତି ଡାକ୍ତରମାନେ, ପ୍ରକୃତରେ ଇମ୍ୟୁନିଟି ପାୱାର ଯେଉଁଟା ଗୋଟେ ଅଛି ଆମ ଶରୀରରୁ, ଇମ୍ୟୁନିଟି ପାୱାର ଯେଉଁ ଅଛି, ଆମେ କହୁଛେ ଇମ୍ୟୁନିଟି ପାୱାର କମିଗଲେ, ଆମର ରୋଗ ପ୍ରତିରୋଧକ ଶକ୍ତି କମିଗଲେ ଆମ ଶରୀରକୁ ଯେକୌଣସି ରୋଗ ଆସେ। ତେଣୁ ଆମେ ଏଇ ଯେଉଁ ଜିନିଷ ଗୁଡ଼ିକ ଖାଇଲେ, ରେଗୁଲାର ଯଦି ଆମେ ତାକୁ ସେବନ କରିବା ବା ମାସଟେ ଖାଇକି ଆମର କିଛି ଲାଭ ହେଉନି, ପ୍ରକୃତରେ କ'ଣ ଲାଭ ହେଉଛି ଶରୀର ଭିତରେ ଆପଣମାନେ ଜାଣିପାରିବେ ନାହିଁ। କିନ୍ତୁ ତାକୁ ଆପଣମାନେ ଖାଇଲେ ପ୍ରକୃତରେ ଅନୁଭବ କରିପାରିବେ ଯେ ଆମର ଯେଉଁ ଏବେ ଯେଉଁ କରୋନା ରୋଗ ବ୍ୟାପିଛି, ଆମେ ଗଭର୍ଣ୍ଣମେଣ୍ଟ ବା କହୁଛି ବା ହସ୍ପିଟାଲରେ କହୁଛନ୍ତି ସମସ୍ତେ, ଗୋଟେ ଭିଟାମିନ୍ କ୍ୟାପସୁଲ୍ ଆମକୁ ଦରକାର, ଭିଟାମିନ୍ ଦରକାର। ଆମେ କିଛି ଜିନିଷ ଯେଉଁ ଖାଉଛେ, ଘରେ କାଢ଼ା ବନେଇକି ପିଉଛେ, ସେ ଯେଉଁ କାଢ଼ା ବନେଇକି ପିଇବା, କ'ଣ କରିବା, ଆମର ରାମଦେବ ବାବା ମଧ୍ୟ କହୁଛନ୍ତି କିଛି ଗିଲୋଇର ଚେର ଆଣିକି ଖାଇବା। ପ୍ରକୃତରେ ସେ ଜିନିଷ ଗୁଡ଼ାକ ଆମ ଶରୀରରେ ବହୁ ପ୍ରକାର ଉପକାରିତା ଅଛି। ଏବେ ଆମେ ପୁଣି ସେଇ ପ୍ରାଚୀନ କାଳକୁ ଫେରି ଆସିଲେଣି ଏବଂ ପ୍ରାଚୀନ କାଳକୁ ଫେରି ଆସିକି ଆମେ ସମସ୍ତେ ଆୟୁର୍ବେଦିକ ମେଡ଼ିସିନକୁ ଯଦି ଆମେ ସେବନ କରିବା, ଏଇ ଟାଇପ୍ର ଗୋଟିଏ ଡବା ଭିତରେ ଆସିବ, ମୁଁ ପ୍ରଥମେ କହିଛି, ଏବଂ ଆପଣମାନେ ଖାଇବେ। ଏହା ପୁରୁଷମାନଙ୍କ କ୍ଷେତ୍ରରେ ବହୁତ ଲାଭଦାୟକ ହେବ। ଯେଉଁ ପିଲାମାନେ ଯେଉଁମାନଙ୍କର କର୍ମ କାମ କରିକି ସାଧାରଣତଃ ହାଲିଆ ହେଇଯାଆନ୍ତି, ଅଳ୍ପ କମ୍ କମ୍ ସମୟରେ କିଛି ଗୋଟେ କାମ କଲେ ଆମେ ହାଲିଆ ଅନୁଭବ କରେ, ଯଦି ଏଇଟାକୁ ଆମେ ଖାଇବା, ଏଇ ମେଡ଼ିସିନଟାକୁ ଆମେ ଖାଇବା, ସକାଳେ ବା ସନ୍ଧ୍ୟାରେ ଖାଇବା, ଆମର ସେଇ ଟାଇପ୍ର ଆମେ କାମ କରିବାର ଶକ୍ତି ଆମକୁ ଯୋଗାଏ ଏବଂ ଆମକୁ ଦୁର୍ବଳତା ଯେଉଁ ଜିନିଷ ଗୋଟେ ଦୁର୍ବଳତା ଆମକୁ ଲାଗେ ନାହିଁ ଏବଂ ଆମର ମନ ଫୁର୍ତ୍ତି ରୁହେ ଏବଂ ଆମର ମାଂସପେଶୀ ଗୁଡ଼ିକ, ଆମର ଆଣ୍ଠୁ ଗଣ୍ଠି ହାଡ଼ ଯେଉଁ ଜଏଣ୍ଟ ପେନ୍ ହେଇଥାଏ, ସେଗୁଡ଼ିକ ଏଇଟା ବହୁତ କାମ ଏଇ ଭିଗଭିଟ୍ କ୍ୟାପସୁଲଟୁ ଖାଇଲେ ଆମର ଉପକାରିତା ହେଇଥାଏ। ଆଉ ଆମ କଣ୍ଟିନ୍ୟୁଅସ୍ ଆମେ ତାକୁ 3 ମାସ ଖାଇବା ବା ଗୋଟିଏ ଟ୍ୟାବଲେଟ୍ ଆମେ ଗୋଟିଏ ଡବା ଆମେ ଆଣିଲେ, ସେଠି 60ଟା ଆମେ ଗୋଟିଏ ଡବା ଖାଇଦେଲେ, ଏ ଆମର ଏସବୁ କିଛି କାମରେ ଲାଗୁନି, ଆମେ ଆଉ ଖାଇବାନି, ଏ ଆୟୁର୍ବେଦିକ ମେଡ଼ିସିନ ଗୁଡ଼ା ଏଇଟା କିଏ ଖାଉଛି? କିନ୍ତୁ ନାଇଁ, ଆପଣମାନେ କେବେ ବି ସେମିତି କରିବେନି ଏବଂ କେବେ କୌଣସି ଜିନିଷକୁ କେବେ ହେୟଜ୍ଞାନ କରିବେନି। ଏହା ନିଶ୍ଚୟ କିଛି ଆପଣ ଖାଇଛନ୍ତି ମାନେ ଆମ ଶରୀରରେ ଆପଣଙ୍କର ଏଇସବୁ ଯେଉଁ ଜିନିଷ, ଜଡ଼ିବୁଟି, ଚେରମୂଳିକା ଜିନିଷ ଆପଣଙ୍କ ଶରୀରକୁ ଯାଇଛି, ନିଶ୍ଚୟ ସେ କାମ କରିବ। ଏବଂ ମନେ ରଖନ୍ତୁ, ଯେକୌଣସି ଆପଣ ଆୟୁର୍ବେଦିକ ମେଡ଼ିସିନ ଖାଉଛନ୍ତି, ଯାହା ବି ହଉ, ଆମର କେତେ ମେଡ଼ିସିନ ଏବେ ରାମଦେବ ବାବାଙ୍କର ମେଡ଼ିସିନ ବାହାରିଲାଣି ଏବଂ ବହୁତ ଜିନିଷ, ବହୁତ ପ୍ରକାରର ମେଡ଼ିସିନ, ବହୁତ କମ୍ପାନୀ ବହୁତ ପ୍ରକାର ମେଡ଼ିସିନ ମାର୍କେଟକୁ ଛାଡ଼ିଲେଣି। ତ ସେଇଟା ଆପଣ ଯେଉଁଟା ବି ଖାଆନ୍ତୁ, ଯେଉଁ ମେଡ଼ିସିନ ବି ଖାଆନ୍ତୁ, ଆପଣ ରେଗୁଲାର ତାକୁ ସେବନ କରିବେ। ଯାହା ହଉ, ମୁଁ ଏତିକି କହୁଛି। ଆଉ ଗୋଟିଏ ଆଉ କିଛି ସେହିପରି ମେଡ଼ିସିନଙ୍କ ତଥ୍ୟ ଧରିକି ମୁଁ ଆପଣମାନଙ୍କ ପାଖକୁ ଆସିବି। ଏବଂ ଆଜିର ଏଇ ଭିଡ଼ିଓଟିକୁ କେମିତି ଲାଗିଲା, ଆପଣମାନେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପାଖରେ କେତେ ଗୁଡ଼ିଏ ଅଲଗା ଗୀତା ଶ୍ଲୋକର ଭିଡ଼ିଓକୁ ନେଇକରି ଆସିଥିଲି। ଏବେ ମୁଁ ଧାରାବାହିକ ଭାବରେ ପୁଣି ଆମେ ଆମର ଏଇସବୁ ମେଡ଼ିସିନ ଉପରେ, କାହିଁକିନା ଏସବୁ ଜିନିଷ ଆମେ ଖାଇଲେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କହୁଛି ଏଇ ଆୟୁର୍ବେଦିକ ମେଡ଼ିସିନ ହିଁ ଆମକୁ ଶରୀର ପାଇଁ ଭଲ କାମ କରିବ। ତେଣୁ ଆପଣମାନେ ଦେଖିବେ ଏବଂ ମୋର ଏଇ ଭିଡ଼ିଓ ଟିକେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଡିସ୍କ୍ରିପସନ୍ ବକ୍ସରେ ଲେଖିକି ଜଣାଇବେ। ଯଦି ଆପଣମାନଙ୍କର ମେଡ଼ିସିନ ବି କିଛି ଆପଣଙ୍କର ଦରକାର ହୁଏ, ଏସବୁ ମେଡ଼ିସିନ ଆମର ଲିଙ୍କରେ ପଠାଇଲେ ଆପଣ ଯଦି ମୋତେ କହିପାରିବେ ମଧ୍ୟ, ମୁଁ ଆପଣମାନଙ୍କ ପାଖକୁ ଦରକାର ହେଲେ ଆପଣମାନଙ୍କ ପାଖକୁ ଏ ମେଡ଼ିସିନ ମଧ୍ୟ ପଠାଇ ପାରିବି। ଆଉ ଯିଏ ଯଦି କିଛି ଆପଣଙ୍କର କୌଣସି ପ୍ରକାର କିଛି ଆପଣଙ୍କର ଥାଏ, ମୋତେ ତଳେ ବକ୍ସରେ, ଡିସ୍କ୍ରିପସନ୍ ବକ୍ସରେ ଲେଖିଲେ ମୁଁ ଆପଣଙ୍କର ନିଶ୍ଚୟ କିଛି ଉତ୍ତର ଦେବି ବା ମେଡ଼ିସିନ ପଠାଇବା ପାଇଁ ମୁଁ ଆପଣମାନଙ୍କୁ ହେଉଛି ଚେଷ୍ଟା କରିବି। ଏତିକି ରହୁଛି। ଜୟ ସାଇ।